Back to my channel Muna Tech. ପୁଣି ଗୋଟେ ନେଇ ଆସିଛି ଦମଦାର ଷ୍ଟାଟସ୍ ଭିଡ଼ିଓ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କାଇନ୍ ମାଷ୍ଟର ଏଡ଼ିଟିଂ କରିବା। କାଇନ୍ ମାଷ୍ଟର ଯଦି ଆପ୍ ଆପଣଙ୍କ ମୋବାଇଲରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ମୋର କାଇନ୍ ମାଷ୍ଟର ଓପେନ୍ କରିଦେଉଛି। ଦେଖୁଥିବେ, ମୋର କାଇନ୍ ମାଷ୍ଟର ଓପେନ୍ ହେଇଛି। ଦେଖୁଥିବେ, ଉପରେ ଲେଖା ହେଇଛି କ୍ରିଏଟ୍ ନାଉ। କ୍ରିଏଟ୍ ନାଉରେ କ୍ଲିକ୍ କରିବା। 16.9 ରଖିକି କ୍ରିଏଟ୍ କରିବା। ତାପରେ କ'ଣ କରିବା ନା IMG assets, ତାକୁ କ୍ଲିକ୍ କରିବା। କ୍ଲିକ୍ କରି ଗୋଟେ ବ୍ଲାକ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ନେଇଯିବା। ଜଷ୍ଟ ତାକୁ କ୍ଲିକ୍ କରିକି ଛୋଟ କରିଦେବା। ତାପରେ ଗୋଟେ ଜଷ୍ଟ ଲମ୍ବା କରିଦେବା। ଓକେ, ତାପରେ କ'ଣ କରିବା ନା ଲେୟର୍ସକୁ ଯିବା, ମିଡ଼ିଆକୁ ଯିବା। ଦେଖୁଥିବେ, ମୁଁ ମୋର ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରୁଛି। ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଗୋଟେ ଆଡ଼୍ କରିଦେଉଛି। ଦେଖୁଥିବେ, ମୋର ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଆଡ଼୍ ହେଇଯାଇଛି। ଆକୁ କ'ଣ କରିବା ନା ଭିଡ଼ିଓଟାକୁ କ୍ଲିକ୍ କରିକି ତାକୁ ଫୁଲ୍ ସ୍କ୍ରିନ୍ କରିବା। ଓକେ, ସ୍ପ୍ଲିଟ୍ ସ୍କ୍ରିନ୍କି ଯିବା, ତାପରେ ଫୁଲ୍ ସ୍କ୍ରିନ୍ କରିଦେବା। ହେଇଗଲା। ବ୍ୟାକ୍ କରିବା, ପୁଣି ବ୍ୟାକ୍ କରିବା, ଫାଷ୍ଟକୁ ଆଣିବା, ଲେୟର୍ସକୁ କ୍ଲିକ୍ କରିକି ମିଡ଼ିଆକୁ ଯିବା। ତାପରେ କ'ଣ କରିବା ନା ଆପଣଙ୍କ ହିସାବରେ ଆପଣ ଗୋଟେ ଫଟୋ ଆଡ଼୍ କରିପାରିବେ। ଆପଣଙ୍କ ଫଟୋ ଆଡ଼୍ କରିବେ କିମ୍ବା ଆପଣଙ୍କ ସାଙ୍ଗ ଯାହାର ବି ଗୋଟେ ଫଟୋ ଆଡ଼୍ କରିପାରିବେ ଆପଣଙ୍କୁ ଦେଖିବା ପାଇଁ। ସପୋଜ୍ ମୁଁ ଗୋଟେ ଫଟୋ ଆଡ଼୍ କରିଦେଉଛି। ଓକେ, ବ୍ୟାକ୍ କରିବା। ଯଦି ମୋର ଫଟୋ ଆଡ଼୍ କରିଦେଉଛି, ୟାର ବ୍ୟାକଗ୍ରାଉଣ୍ଡ କଟ୍ କରିବା। ମାନେ ଆପଣଙ୍କୁ ଅଲଗା କେଉଁ ସାଇଟ୍ କିମ୍ବା ଅଲଗା କେଉଁ ଆପ୍କୁ ଯିବାକୁ ପଡ଼ିବନି, କାଇନ୍ ମାଷ୍ଟର ହିଁ ବ୍ୟାକଗ୍ରାଉଣ୍ଡ କଟ୍ ହେଉଛି। ଚାଲନ୍ତୁ, ମୁଁ ଦେଖୁଥିବି ମୋର କଟ୍ କରୁଛି। ତଳକୁ ଯିବା। ଦେଖୁଥିବେ, ଲେଖା ହେଇଛି ମ୍ୟାଜିକ୍ ରିମୁଭର୍କୁ କ୍ଲିକ୍ କରିଦେବା। ଦେଖୁଥିବେ, ଅଟୋମେଟିକ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଦେଖୁଥିବେ, ରିମୁଭ୍ ହେଇଗଲା। ଆକୁ କ'ଣ କରିବା ନା ଟିକେ ଜଷ୍ଟ ବଡ଼ କରିଦେବା। ଟିକେ ବଡ଼ ହେଇଗଲା। ତାପରେ ସାଇଡ଼୍କି ନେଇକି ରଖିଦେବା। ଓକେ, ତାପରେ ସାଇଡ଼୍ରେ ଲଗାଇଦେବା। ରେଡ଼ି। ତାପରେ କ'ଣ କରିବା ନା ବ୍ୟାକ୍ କରିବା। ସେ ଫଟୋକୁ ହିଁ କ୍ଲିକ୍ କରିକି ଏପଟେ ଦେଖୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ ଗୋଟେ କରିଦେବା। ଡୁପ୍ଲିକେଟ୍ ହେଇଗଲା। ତାପରେ କ'ଣ କରିବା ନା ଜଷ୍ଟ ଫଟୋଟାକୁ କ୍ଲିକ୍ କରିକି, ଓକେ, ଦୁଇଟା ହେଇଗଲା। ତାପରେ କ'ଣ କରିବା ନା ଏଟାକୁ ଯେଉଁଟାରେ ମାନେ ଅଛି ଆମର ଫଟୋକୁ କ୍ଲିକ୍ କରିକି ଜଷ୍ଟ ତଳକୁ ଯିବା। ଆର ଟିକେ ଆଲଫା ଦେଖୁଥିବେ, ଲେଖାଛି ଆଲଫା ଓପାସିଟିକୁ କ୍ଲିକ୍ କରିକି ଜଷ୍ଟ ଟିକେ ଆକୁ ଛୋଟ କରି, ମାନେ କ'ଣ କଲେ କମାଇଦେବା। ସେନୁ ଆକୁ 50 50 ରଖିଲେ ବି ହେବ, କିନ୍ତୁ ମୁଁ 49 ରଖିଦେଇଛି। ଜଷ୍ଟ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ପୁଣି ଫଟୋ କ୍ଲିକ୍ କରିକି ଜଷ୍ଟ ଟିକେ ଜୁମ୍ କରିକି ଗୋଟେ ସାଇଡ଼୍ ନେଇକି ଲଗାଇଦେବା। ଓକେ, ଦେଖୁଥିବେ, ଆମର ଯେଉଁ ଓରିଜିନାଲ୍ ଫଟୋ ଉପରେ ଏଇ ଫଟୋ ରହିଗଲା। ଆଉ କ'ଣ କରିବା ନା ଫଟୋ ବ୍ୟାକ୍ ନେବା, ମାନେ ବ୍ୟାକଗ୍ରାଉଣ୍ଡକୁ ନେବା। ପୁଣି ଥ୍ରୀ ଡଟ୍ କ୍ଲିକ୍ କରିବା। ଦେଖୁଥିବେ, ଲେଖା ହେଇଛି ସେଣ୍ଡ ବ୍ୟାକଗ୍ରାଉଣ୍ଡ। ସେଣ୍ଡ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବା। ଓକେ, ହେଇଗଲା। ତାପରେ କ'ଣ କରିବା ନା ସେ ଫଟୋକୁ କ୍ଲିକ୍ କରି ଜଷ୍ଟ ଟିକେ ମାନେ ଆପଣ ଷ୍ଟାଟସ୍ ଯେତିକିରେ ବନେଇବାର ଅଛି ସେତିକି ଲମ୍ବା କରିଦେବେ। ଓକେ, ହେଇଗଲା। ତାପରେ କ'ଣ କରିବା ନା ଦୁଇଟା ଯାକ ଫଟୋକୁ ସେତିକି ହିଁ ସେମ୍ ସେମ୍ ଲମ୍ବା କରିଦେବା। ତାପରେ କ'ଣ କରିବା ନା ଯେଉଁ ଆମର ଝାପ୍ସା ହେଇଛି ବ୍ୟାକଗ୍ରାଉଣ୍ଡ ଫଟୋଟାକୁ କ୍ଲିକ୍ କରିକି ତାକୁ କ'ଣ କରିବା ନା ଦେଖୁଥିବେ, ଲେଖା ହେଇଛି ଇନ୍ ଆନିମେସନ୍, ଆକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖୁଥିବେ, ଏଠି ଲେଖା ହେଇଛି ସାଇଡ଼୍ ରାଇଟ୍। ସାଇଡ଼୍ ରାଇଟ୍କୁ ଜଷ୍ଟ ଟିକେ ସ୍ପିଡ଼ କରିଦେବା। ଓକେ, ତାପରେ ପୁଣି ବ୍ୟାକ୍ କରିବା। ଦେଖୁଥିବେ, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖୁଥିବେ କେମିତି ହେଲା ଆମର ଡିଜାଇନଟା। ଓକେ, ତାପରେ କ'ଣ କରିବା ନା ଫାଷ୍ଟକୁ ଆଣିକି କିଛି ସ୍ମୋକ୍, ମାନେ କିଛି ଧୂଆଁ ଆଡ଼୍ କରିବା। ଓକେ, ଲେୟର୍ସକୁ ଯିବା, ମିଡ଼ିଆକୁ ଯିବା, ମୋର ଡାଉନଲୋଡ଼୍ ଫାଇଲ୍କି ଗଲି। ଯେହେତୁ ମୋର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ବି ଏସବୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି। ଓକେ, ତାପରେ ବ୍ୟାକ୍ କରିବା, ପୁଣି ବ୍ୟାକ୍ କରିବା। ବ୍ୟାକ୍ କରିକି ଏଠି ଏପଟେ ତଳକୁ ଯିବା। ତଳକୁ ଯାଇକି ଲେଖା ହେଇଥିବ ବ୍ଲେଣ୍ଡିଂ। ବ୍ଲେଣ୍ଡିଂ କ୍ଲିକ୍ କରିବାକୁ ସ୍କ୍ରିନ୍ କରିଦେବା। ଓକେ, ସ୍କ୍ରିନ୍ ହେଇଗଲା। ଜଷ୍ଟ ତାକୁ ବ୍ୟାକ୍ କରିକି ଫୁଲ୍ ସ୍କ୍ରିନ୍ କରିଦେବା। ସ୍ପ୍ଲିଟ୍ ସ୍କ୍ରିନ୍କି ଯିବା, ତାପରେ ପୁଣି ଫୁଲ୍ ବ୍ୟାକଗ୍ରାଉଣ୍ଡ କରିଦେବା। ଓକେ, ଦେଖୁଥିବେ କେମିତି ଆମର ଗୋଟେ ଡିଜାଇନ୍ ହେଲା। ତାପରେ କ'ଣ କରିବା ନା ଫାଷ୍ଟକୁ ଆଣିବା, ଲେୟର୍ସକୁ ଯିବା, ମିଡ଼ିଆକୁ ଯିବା। ଆପଣ ଚାହିଁଲେ କିଛି ଗୀତ ଆଡ଼୍ କରିପାରିବେ। ମାନେ କ'ଣ ବ୍ଲାକ୍ ସ୍କ୍ରିନ୍ ୟୁଟ୍ୟୁବରେ ମାରିଦେବେ, ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍, ସେଥିରୁ ଗୀତ ବାଛିକି ଆପଣ ଏଠି ଆଡ଼୍ କରିପାରିବେ। ଦେଖୁଥିବେ, ମୋର ଗୋଟେ ଆଡ଼୍ କରିଦେଉଛି। ସପୋଜ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟି ଡାଉନଲୋଡ଼୍ କରିଛି। ତାପରେ କ'ଣ କରିବା ନା, ଯେଉଁ ଭିଡ଼ିଓଟି ଆଡ଼୍ କରିବା, ଆର ଯେଉଁ ବ୍ଲାକ୍ ସ୍କ୍ରିନ୍, ମାନେ ବ୍ଲାକ୍ ସ୍କ୍ରିନ୍ଟାକୁ ରିମୁଭ୍ କରିବା। ପୁଣି କ୍ଲିକ୍ କରିବା ଭିଡ଼ିଓକୁ, ଯେଉଁ ଭିଡ଼ିଓଟି ଆପଣ ଆଡ଼୍ କରିଥିବେ। ଆକୁ ବି ଯିବା, ପୁରା ବ୍ଲେଣ୍ଡିଙ୍ଗକୁ ଯିବା। ବ୍ଲେଣ୍ଡିଙ୍ଗକୁ ଯାଇକି ସ୍କ୍ରିନ୍ କରିଦେବା। ଦେଖୁଥିବେ, ମୋର ସ୍କ୍ରିନ୍ କରିଦେଲି, ରିମୁଭ୍ ହେଇଗଲା। ବ୍ୟାକ୍ କରିବା। ଆପଣଙ୍କ ହିସାବରେ ଆପଣ ଛୋଟ କରିକି ଯେଉଁଠି ବି ଆଡ଼୍ କରିପାରିବେ। ଓକେ, ଯେହେତୁ ମୋର ଏଇଠି ଆଡ଼୍ କରିଦେଉଛି ଆପଣଙ୍କୁ ଦେଖାଇବା ପାଇଁ। ଏଠି ବି ଚାହିଁଲେ ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ, ଆପଣଙ୍କୁ ଯେଉଁଠି ପସନ୍ଦ ସେଠି ଆଡ଼୍ କରିପାରିବେ। ଠିକ୍ ଅଛି। ତାପରେ ବ୍ୟାକ୍ କରିବା। ବ୍ୟାକ୍ କରିକି ଲେୟର୍ସକୁ ଯିବା, ମିଡ଼ିଆକୁ ଯିବା, ଗୋଟେ ବର୍ଡ଼ର ଲଗାଇବା। ମାନେ ଆମର ଷ୍ଟାଟସ୍ରେ ତ ପୁରା ଚାରି ସାଇଡ଼୍ ଯାକ ଗୋଟେ ବର୍ଡ଼ର ଲାଗିବ ହ୍ୱାଇଟ୍ର। ଏଠି ମୋର ଲଗେଇ ଦେଉଛି। ମିଡ଼ିଆକୁ ଯିବା, ଡାଉନଲୋଡ଼କୁ ଯିବା। ଓକେ, ବ୍ୟାକ୍ କରିବା। ହେଇଗଲା। ଆକୁ ବି କ'ଣ କରିବା ନା, ଆର ଯେଉଁ ବ୍ଲାକ୍ ସ୍କ୍ରିନ୍ଟାକୁ ରିମୁଭ୍ କରିବା। ଦେଖୁଥିବେ, ପୁଣି ସେ ବ୍ଲେଣ୍ଡିଙ୍ଗକୁ ଯାଇକି ହିଁ କରିବା। ବ୍ଲେଣ୍ଡିଙ୍ଗକୁ ଯିବା, ବ୍ଲେଣ୍ଡିଙ୍ଗକୁ ଯାଇକି ଆକୁ ସ୍କ୍ରିନ୍ କରିଦେବା। ଓକେ, ତାପରେ ବ୍ୟାକ୍ କରିବା। ବ୍ୟାକ୍ କରିକି ଆକୁ ବି ଫୁଲ୍ ସ୍କ୍ରିନ୍ କରିଦେବା। ଓକେ, ଫୁଲ୍ ସ୍କ୍ରିନ୍ ହେଇଗଲା। ବ୍ୟାକ୍ କରିବା। ଆକୁ ଆପଣ ଷ୍ଟାଟସ୍ ହିସାବରେ ଆପଣ ମାନେ ପଛକୁ ନେଇକି ଲମ୍ବା କରିପାରିବେ। ଓକେ, ତାପରେ କ'ଣ କରିବା ନା, ବ୍ୟାକ୍ କରିଦେବା। ଦେଖୁଥିବେ, ମୁଁ ଆପଣଙ୍କୁ ଟିକେ ଗୀତଟି ମାନେ କେମିତି ଏଡ଼ିଟିଂ ହେଇଛି ମୁଁ ଆପଣଙ୍କୁ ଶୁଣାଉଛି ବା ଦେଖାଉଛି କେମିତି ଏଡ଼ିଟିଂ ହେଇଛି।
ତୁ ଥିଲେ ମନ ଉଡ଼େ ଏପରି, ଖୋଲା ଆକାଶରେ ଉଡ଼ା ଚଢ଼େଇଟେ ପରି ତୁମ କମଜୋରି କମଜୋରି କମଜୋରି।
ଦେଖୁଥିବେ, ହେଇଗଲା। ଆପଣଙ୍କର ଗୀତ ହିସାବରେ ଆପଣଙ୍କୁ ଆକୁ ରଖି ମାନେ ପଛପଟ ଯାହା ବି ଲମ୍ବା ଅଛି, ବ୍ୟାଗ୍ ଅଛି, ଆକୁ ସବୁ ରିମୁଭ୍ କରିଦେବା। ଓକେ, ଆପଣ ଯେତିକି ଚାହୁଁଥିବେ ସେତିକି ରଖିକି ଆଉ ସବୁ କଟ୍ କରିଦେବେ। ସବୁ ଗୁଡ଼ାକ ଏମିତି କ୍ଲିକ୍ କରିକି ପଛପଟରେ କ୍ଲକ୍ ମାନେ ଗଲେ କଟ୍ କରିଦେବେ। ଓକେ, କଟ୍ ହେଇଗଲା। ଦେଖୁଥିବେ, ଅଲରେଡ଼ି ମୋ ଷ୍ଟାଟସ୍ ପୁରା କ୍ଲିଅର୍ ଭାବରେ ଏଡ଼ିଟିଂ ହେଇଗଲା। ଯଦି ଆପଣ ମୋ ଭିଡ଼ିଓ ଦେଖିକି କିଛି ଶିଖିପାରୁଥାନ୍ତି, ତାହେଲେ ମୋ ଭିଡ଼ିଓକୁ like, share, subscribe and comment କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you friends.